ଜୟ ଜଗନ୍ନାଥ ପିଲାମାନେ, ଆଉ ଏକ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ପିଲାମାନେ ଭଲରେ ଥିବେ। ତ ଯେମିତି ଥମ୍ବନେଲ୍ ଦେଖି ଜାଣି ସାରିଥିବେ କି ଭିଡ଼ିଓ କେଉଁ ଟପିକ୍ ରହିଛି। ଭିଡ଼ିଓ ଟପିକ୍ ହେଉଛି ଜିନ୍ଦଲ ସ୍କଲାରସିପ୍। ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ କେମିତି ତୁମମାନେ କେଉଁ ପିଲାମାନେ ଏହା ପାଇଁ ଇଲିଜିବଲ୍ ଅଛନ୍ତି, କ'ଣ କ'ଣ ଡକୁମେଣ୍ଟ ରିକ୍ୱାର। ଆଉ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିବା, କେମିତି ତୁମମାନେ ସବୁ ଆପ୍ଲାଏ କରିବେ, ଯେଉଁ ଆପ୍ଲାଇଂର ଫୁଲ୍ ପ୍ରୋସେସ୍କୁ ଆମେ ଏ ଭିଡ଼ିଓ ଡିସ୍କସ୍ କରିବା। ତ ପିଲାମାନେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ କ୍ଲିକ୍ କରିନିଅନ୍ତୁ, କାରଣ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହିଁ ହୋଇ ରୁହେ। ତ କହି ରଖୁଛି, ସ୍କଲାରସିପ୍ର ଫାଇଦା କ'ଣ? ଯେଉଁ ଝିଅ ପିଲାମାନଙ୍କୁ ପ୍ରତି ମାସକୁ 1600 ଟଙ୍କା ଲେଖା ଏବଂ ପୁଅ ପିଲାଙ୍କୁ ମାସକୁ 1500 ଟଙ୍କା ଲେଖା ଏଠି ମିଳିବାକୁ ଯାଉଛି। ତ କେହି ବି ପିଲାମାନେ ମିସ୍ କରୁନାହିଁ। ଯେଉଁମାନଙ୍କୁ ବି ସ୍କଲାରସିପ୍ରେ ଆପ୍ଲାଏ କରିବାର ଅଛି, ପ୍ରଥମେ ଯାଇ ଆମର ସେ ପୁରୁଣା ଭିଡ଼ିଓ ଦେଖିନିଅ, ଯେଉଁଟା ଆମେ ପ୍ରଥମେ ଚ୍ୟାନେଲ୍ ଅପଲୋଡ଼ ହୋଇଛି। ଚ୍ୟାନେଲ୍ ଥରେ ଭିଜିଟ୍ କରିନିଅ କିମ୍ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାକୁ ଯାଇ ଦେଖିନିଅ କ'ଣ କ'ଣ ଡକ୍ୟୁମେଣ୍ଟ, କେଉଁମାନେ ଇଲିଜିବଲ୍ ଏବଂ କ'ଣ କ'ଣ ରହିଛି କ୍ରାଇଟେରିଆ। ତ ଏଇ ଭିଡ଼ିଓରେ ଆମେ ଆପ୍ଲାଇର ଫୁଲ୍ ପ୍ରୋସେସ୍ ଦେଖିବା। ତ ଭିଡ଼ିଓ କେହି ବି ମିସ୍ କରୁନାହିଁ, full video, full step by step ରହିଛି ପ୍ରୋସେସ୍। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ନିଜ ନିଜର ବ୍ରାଉଜରକୁ ଓପନ୍ କରିନେବାର ଅଛି। ଯେମିତି ମୁଁ ମୋର ଏଠି ବ୍ରାଉଜରକୁ ଏଠି ଓପନ୍ କରିପାରିଲି, ଦେଖିପାରୁଥିବ, ଏଇଟା ମୁଁ ଏଠି ଗୁଗଲ୍ ବ୍ରାଉଜର ଓପନ୍ କରିନେଲି। ନିଜ ନିଜର ବ୍ରାଉଜର ଓପନ୍ କରିନେବେ। ଦେନ୍ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ ବାରରେ କ'ଣ ସର୍ଚ୍ଚ କରିବେ ନା ଜିନ୍ଦଲ ସ୍କଲାରସିପ୍। ଯେମିତି ଦେଖିଦେଉଛି, ଗୋଟେ ମିନିଟ୍। କ'ଣ ସର୍ଚ୍ଚ କରିବେ ଲେଖିଦେଉଛି ମଧ୍ୟ ଜିନ୍ଦଲ ସ୍କଲାରସିପ୍। ମୁଁ ସର୍ଚ୍ଚ କରି ଦେଖିଦେଉଛି, ଦେଖିନିଅନ୍ତୁ। ଜିନ୍ଦଲ ସ୍କଲାରସିପ୍ ସର୍ଚ୍ଚ କରିସାରିଲା ପରେ ପିଲାମାନେ, ଯେଉଁ ଫାଷ୍ଟ ୱେବସାଇଟ୍ ଦେଖାଯାଉଛି ତୁମମାନଙ୍କୁ, ଯେଉଁ ଫାଷ୍ଟ ୱେବସାଇଟ୍ ପିଲାମାନେ ଦେଖାଯାଉଛି, ଫାଷ୍ଟ ୱେବସାଇଟ୍ ଉପରେ ହିଁ କ୍ଲିକ୍ କରିଦେବାର ଅଛି। ଠିକ୍ ଅଛି? କେଉଁଠି? ଯେଉଁ ଫାଷ୍ଟ ୱେବସାଇଟ୍ ଦେଖାଯାଉଛି, ତା ଉପରେ ହିଁ କ୍ଲିକ୍ କରିଦେବାର ଅଛି। ଗୋଟେ ମିନିଟ୍। ଦେନ୍ ସେଇ ୱେବସାଇଟ୍ କ୍ଲିକ୍ କଲା ପରେ କିଛି ପିଲାମାନେ ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ଦେଖିବା ତ କିଛି ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଯେହେତୁ ଆମକୁ ଏଠି କ'ଣ କରିବାର ଅଛି, ଫାଷ୍ଟ କ'ଣ ସହଜ ଦେଖ, ଏଠି ତୁମକୁ ଦେଖାଯାଉଥିବ କିଛି "Launching our new scholarship portal. Apply online easily and quickly through brand new platform. Scholarship are just a click away." ତ ପିଲାମାନେ, ଆମକୁ ସ୍କଲାରସିପ୍ ଯେହେତୁ ଆପ୍ଲାଏ କରିବାର ଅଛି, ତ ଏଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବାର ଅଛି, ଯାହାଦ୍ୱାରା କି ଆମର ଗୋଟେ ଅଲଗା ବ୍ରାଉଜରଟି ଓପନ୍ ହେଇଯିବ ବା ଅଲଗା ୱେବ୍ ପେଜ୍ଟି ଓପନ୍ ହେଇଯିବ। ସେଠି ହିଁ ଆମେ ଆପ୍ଲାଏ କରିବା। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ କିଛି ପିଲାମାନେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯେମିତି ଦେଖିପାରୁଥିବ। ତ ସର୍ବପ୍ରଥମେ କହି ରଖୁଛି, ଯେଉଁମାନେ ବି ଏଇ ୱେବସାଇଟ୍କୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଯେଉଁମାନେ ପୁରା ନ୍ୟୁ ଏଇ ୱେବସାଇଟ୍ ପାଇଁ, ସେମାନେ ଲଗ୍ଇନ୍ କରିବେ ନାହିଁ। ଯେହେତୁ ଏମାନେ ପ୍ରଥମେ ରେଜିଷ୍ଟର କରିନାହାନ୍ତି। ପ୍ରଥମେ କ'ଣ କରିବେ? ରେଜିଷ୍ଟର ଉପରେ କ୍ଲିକ୍ କରିବେ। କେଉଁଠି ଅଛି ରେଜିଷ୍ଟର ଦେଖିନିଅନ୍ତୁ। ରେଜିଷ୍ଟର ପିଲାମାନେ ତଳେ ଅଛି, ଦେଖାଯାଉଥିବ, ରେଜିଷ୍ଟର ନାଉ ବୋଲି ଲେଖାଯାଇଛି। ଠିକ୍ ଅଛି? Register now, account, create an account. ତ ନିଜକୁ ଏଠି ନିଜକୁ ଷ୍ଟୁଡେଣ୍ଟ ଭଳିଆ ରେଜିଷ୍ଟର କରିବାର ଅଛି। ଦେନ୍ ଲଗ୍ଇନ୍ କରିକି ଆମକୁ ସ୍କଲାରସିପ୍ ଆପ୍ଲାଏ କରିବାର ଅଛି। ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ପିଲାମାନେ, କେହି ବି ମିସ୍ କରୁନାହିଁ। ଯେଉଁମାନେ ବି ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କର। ଆଉ ଯଦି କିଛି ବି ତୁମ ଡାଉଟ୍ ରହୁଛି, କମେଣ୍ଟରେ ଜଣାଅ, ଯାହାକୁ ଆମେ ଯଥାସମ୍ଭବ ଟ୍ରାଏ କରିବୁ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ। ଯେତେବେଳେ ମୁଁ ଏଠି ପିଲାମାନେ ରେଜିଷ୍ଟର ଉପରେ କ୍ଲିକ୍ କରୁଛି, କିଛି ତୁମର ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଉଛି। ମୁଁ ଡାଇରେକ୍ଟ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଦେଖ, ପ୍ରଥମ ରହିଲା କ'ଣ ତୁମର ଫୁଲ୍ ନେମ୍, ନିଜ ନିଜର ନେମ୍ ଦେବ। ମୋବାଇଲ୍ ନମ୍ବର, ଯେଉଁ ନମ୍ବରଟା ପିଲାମାନେ ଦେବ ସେଟା ଆଧାର ସହ ଲିଙ୍କ୍ ଥିବା ଦରକାର, କାରଣ ତୁମର ଆଗକୁ ଆଧାର ସହ ଲିଙ୍କ୍ ଥିବା ହିଁ ଦରକାର, ଯାହାକି ଦରକାର ଆସିବ। ତ ମୋବାଇଲ୍ ନମ୍ବର ଦେଲା ପରେ ପିଲାମାନେ କ'ଣ କରିବ? ଯେମିତି ମୁଁ କିଛି ମୋବାଇଲ୍ ନମ୍ବର ଦେଇଦେଉଛି, ଠିକ୍ ଅଛି? ଏଠି ଯାହା ବି କିଛି ମୋବାଇଲ୍ ନମ୍ବର ଦେବ, ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିବ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ପିଲାମାନେ, ତୁମର ଗୋଟେ ପେଜ୍ଟି ଓପନ୍ ହେଇଯିବ, ଯାହାକି ଏଇଭଳିଆ ବକ୍ସ ବକ୍ସରେ ଥିବ, ଯେଉଁଠିକି ତୁମକୁ ଚାରିଟା OTP ଆସିଯିବ ଚାରି ଡିଜିଟ୍ର, ଯାହାକୁ ତୁମେ ଫିଲ୍ଅପ୍ କରିବାର ଅଛି। ଦେନ୍ କ'ଣ କରିବ? ଇମେଲ୍ ID ଉପରେ କ୍ଲିକ୍ କରି ନିଜ ନିଜର ଇମେଲ୍, ମୋବାଇଲର ଜିମେଲ୍, ଗୁଗୁଲ୍ ଜିମେଲ୍ ଆଇଡ଼ିକୁ ଦେବ। ଦେନ୍ ପୁଣି ସେଣ୍ଡ OTP ଉପରେ କ୍ଲିକ୍ କରିବ। ଦେନ୍ କ'ଣ ହେବ? ପୁଣି ଚାରିଟା ଡିଜିଟ୍ର OTP ଆସିବ, ଯାହାକୁ କି ତୁମେ ଏଠି ଫିଲ୍ଅପ୍ କରିବ। ଦେନ୍ କ'ଣ କରିବ ପିଲାମାନେ? ପାସୱାର୍ଡ଼। ପାସୱାର୍ଡ଼ ଦେଖି ପିଲାମାନେ ଜମା ବି ଘାବରା ହେବ ନାହିଁ। ଏଠି କ'ଣ କରିବ ତୁମେ? ତୁମେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ଦେବ, କାରଣ ତୁମକୁ ଯେତେବେଳେ ଆଇଡ଼ି ଲଗ୍ଇନ୍ କରିବା ପାଇଁ କହିବ, ତୁମକୁ ଗୋଟେ ପାସୱାର୍ଡ଼ ମାଗିବ। ତୁମେ ନିଜ ନିଜର ନେମ୍ ଦେଇକି ସବୁଠି ନିଜ ନିଜର ନେମ୍ ଦେଇକି at the rate ନିଜ ନିଜର ଡେଟ୍ ଅଫ୍ ବାର୍ଥକୁ ଏଠି ଫିଲ୍ଅପ୍ କରିଦେବ। ଠିକ୍ ଅଛି? ନିଜ ନିଜର ଡେଟ୍ ଅଫ୍ ବାର୍ଥକୁ ଏଠି ଫିଲ୍ଅପ୍ କରିଦେବ। ଦେନ୍ ଯାହା ଏଠି ଦେଇଛ, ସେଇ ପାସୱାର୍ଡ଼କୁ କନଫର୍ମ ପାସୱାର୍ଡ଼ରେ ମଧ୍ୟ ଦେଇଦେବ। କନଫର୍ମ ପାସୱାର୍ଡ଼ରେ ଦେଇକି କ'ଣ କରିବ ଦେଖ, ଗୋଟେ ମିନିଟ୍। କନଫର୍ମ ପାସୱାର୍ଡ଼ ଉପରେ ଦେଲା ପରେ ସବୁକିଛି ଫିଲ୍ଅପ୍ କରିସାରିଲା ପରେ ତ ପିଲାମାନେ, ତୁମର ତଳେ ଅଛି ରେଜିଷ୍ଟର ନାଉ ଉପରେ କ୍ଲିକ୍, ଯାହାକି ଏଠି ସ୍କ୍ରିନ୍ରେ ଶୋ ହେଉନାହିଁ। ଲେଖା ହେଇଛି କ'ଣ? ରେଜିଷ୍ଟର ନାଉ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିଦେବ, ନିଜ ନିଜ ଆଇଡ଼ି ଲଗ୍ଇନ୍ ହେଇ ବା ନିଜ ନିଜର ଆଇଡ଼ି ଏଠି ରେଜିଷ୍ଟର ହେଇଯିବ। ଦେନ୍ କ'ଣ କରିବ ଦେଖ। ଦେନ୍ କିଛି କରିବାର ନାହିଁ। ଏଠି ଯେଉଁ ବ୍ୟାକ୍ ଅପସନ୍ ଅଛି ପିଲାମାନେ, ବ୍ୟାକ୍ ଉପରେ କ୍ଲିକ୍ କରିବ, ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି? ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖ, ତୁମର ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ ହେବ। ନହେଲେ ତୁମେ କ'ଣ କରିବ? ନିଜ ନିଜର ଇମେଲ୍, ମୋବାଇଲ୍ ନମ୍ବର ନିଜେ ଦେଇକି ପାସୱାର୍ଡ଼ ଉପରେ କ୍ଲିକ୍ କରିପାରିବ। ଯେମିତି ମୁଁ ଡାଇରେକ୍ଟ ଦେଇଦେଉଛି, ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଦେନ୍ କିଛି ମୋର ଏଇଭଳିଆ ଲଗ୍ଇନ୍ ପେଜ୍ ଆଇଡ଼ିଟି ଓପନ୍ ହେଇଯିବ। ଠିକ୍ ଅଛି? ଦେନ୍ ଆମର କିଛି କରିବାର ନାହିଁ। ଦେନ୍ ଏବେ କ'ଣ କରିବାର ଅଛି? ଏବେ କିଛି କରିବାର ନାହିଁ। ଏବେ ଆପ୍ଲାଏ ସ୍କଲାରସିପ୍ ଯେହେତୁ ଆମେ ଆପ୍ଲାଏ କରିବା, ଦେଖ, ସାଇଟ୍ରେ ଶୋ ହେଉଛି କ'ଣ? ଆପ୍ଲାଏ ସ୍କଲାରସିପ୍, ଠିକ୍ ଅଛି। ତୁମ ନେମ୍, ଯାହାର ବି ID login କରିବ ଏଠି ତାର, କିମ୍ବା ଯେଉଁ ପିଲା ନିଜର ID register କରି ଲଗ୍ଇନ୍ କରିବ, ତା ନାଁ ଏଠି ଶୋ ହେବ, ଯେମିତି ଏଠି ଶୋ ହେଉଛି ଗୋଟେ ପିଲାର। ଦେନ୍ କ'ଣ ହେବ? ଆପ୍ଲାଏ ସ୍କଲାରସିପ୍, ଠିକ୍ ଅଛି। ଆପ୍ଲାଏ ସ୍କଲାରସିପ୍ରେ ଯେମିତି କ୍ଲିକ୍ କରିବ, କିଛି ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେବ। ଦେଖ, ଆପ୍ଲାଏ ସ୍କଲାରସିପ୍ରେ ମୁଁ କ୍ଲିକ୍ କଲି। ପ୍ରଥମେ ତ ସର୍ବପ୍ରଥମେ ମୁଁ ଏଇଭଳିଆ କିଛି ସ୍କ୍ରିନ୍ ଉପରେ ଶୋ ହେବ ପପଅପ୍ ଟାଇପ୍ର। ୟାକୁ ତୁମେ ତଳକୁ ସ୍କ୍ରୋଲ୍ କରିବ, ଯେଉଁ ତିନିଟା ପିଲାମାନେ ବକ୍ସ ଅଛି, ତାପରେ କ୍ଲିକ୍ କରିବ। ଦେନ୍ କ'ଣ କରିବ? Apply scholarship. ମୁଁ ଗୋଟେ ଗୋଟେ ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ତ ମୁଁ ଭଲସେ ବୁଝି ମଧ୍ୟ ହେଉଥିବ। ଦେଖ, ପ୍ରଥମେ ରହିଲା କ'ଣ ପିଲାମାନେ ଏଠି? ପ୍ରଥମେ ରହିଲା ଏଣ୍ଟର ଆଧାର ନମ୍ବର। କ'ଣ ରହିଲା ପିଲାମାନେ? ଏଣ୍ଟର ଆଧାର ନମ୍ବର। ଏଟା ନିଜ ନିଜ ଆଧାର ନମ୍ବର ଦେବ, ଯାହାକି 12 ଡିଜିଟ୍ ରହିଛି। ଦେନ୍ କ'ଣ କରିବ? ନେମ୍। ତ ନେମ୍ ଦେବା ପୂର୍ବରୁ ପିଲାମାନେ କହି ରହୁଛି, ଦେଖ, ଏଇଠି ତୁମକୁ ଗୋଟେ ଜିନିଷ ଶୋ ହେଉଥିବ, ମିଷ୍ଟର, ମିଷ୍ଟ୍ରେସ୍, ମିଷ୍ଟ୍ରେସ୍। ତ ପିଲାମାନେ, ବୟ ହେଇଥିଲେ କିମ୍ବା ମେଲ୍ ହେଇଥିଲେ ଏଠି କ'ଣ ଦେବେ? ସେମାନେ ମେଲ୍ ଉପରେ ସିଲେକ୍ଟ କରିବେ। ଗାର୍ଲ ହେଇଥିଲେ ମିଷ୍ଟ୍ରେସ୍, ଫିମେଲ୍ ହେଇଥିଲେ ମିଷ୍ଟ୍ରେସ୍ ଉପରେ ସିଲେକ୍ଟ କରିବେ, ଠିକ୍ ଅଛି। ତ ଦେନ୍ ଦେଖ, ନିଜ ନିଜ ଆଧାର ନମ୍ବର ଦେଇଦେବ, ନେମ୍ ଯାହା ବି ଟାଇପ୍ କରିଦେବ, ଜେଣ୍ଡର ସିଲେକ୍ଟ କରିବ, ଇମେଲ୍ ID ପିଲାମାନେ ଯାହା ରେଜିଷ୍ଟର କରିଥିବ, ତୁମ ଇମେଲ୍ ID ଏଠି ତ ପ୍ରଥମରୁ ଶୋ ହେଇଯିବ। ନେକ୍ସଟ କ'ଣ କରିବ? ନେକ୍ସଟ ହେଲା ତୁମ date of birth. Date of birth ଏଠି କେମିତି ଫିଲ୍ଅପ୍ କରିବ? ଦେଖ ପିଲାମାନେ, ଡେଟ୍ ଅଫ୍ ବାର୍ଥକୁ ଯେମିତି ଲେଖା ହେଇଛି, ଧର ଗୋଟେ ପିଲାର ଡେଟ୍ ଅଫ୍ ବାର୍ଥ ରହିଲା 01/06/2007। ତ ପିଲାମାନେ ଦେଖ, କେମିତି ଫିଲ୍ଅପ୍ କଲି। ଏଠି ସ୍ଲାସ୍ ଦେବ ନାହିଁ ପିଲାମାନେ। ସ୍ଲାସ୍ ଦେଲେ ଏଠି ରେଜିଷ୍ଟର ବା ଏଠି ଫିଲ୍ଅପ୍ ରେଡ଼୍ ଦେଖେଇବ। ତୁମକୁ ଏମିତି ହାଇପେନ୍ରେ ଫିଲ୍ଅପ୍ କରିବାର ଅଛି, ଠିକ୍ ଅଛି। ତ ଦେନ୍ ଦେଖ, ଦେନ୍ କ'ଣ କରିବ? କଣ୍ଟ୍ରି ରହିବ ପିଲାମାନେ ଇଣ୍ଡିଆ ହିଁ ରହିବ, ନ୍ୟାସନାଲିଟି ଇଣ୍ଡିଆନ୍ ରହିବ। ପରମାନେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ କେମିତି ଫିଲ୍ଅପ୍ କରିବ? ମୁଁ କିଛି ପ୍ରାଇଭେସି ଯେହେତୁ, ସେଥିପାଇଁ ତୁମକୁ କିଛି ଟାଇପ୍ କରି ଦେଖୁନାହିଁ। କ'ଣ କରିବ ଦେଖ, ଏଟ୍ ଲେଖି ତୁମ ଗାଁର ନେମ୍ ଲେଖିବ, ପୁଣି ପୋଷ୍ଟ ଲେଖିକି ପୋଷ୍ଟରେ ତୁମ ଗାଁର ନେମ୍ ଲେଖିବ। ଦେନ୍ ପିଲାମାନେ, ଲାଷ୍ଟରେ କ'ଣ ଲେଖିବ? ଲାଷ୍ଟରେ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟରେ ତୁମ ନିଜ ନିଜର ଜିଲ୍ଲାକୁ ଫିଲ୍ଅପ୍ କରିବ, ଠିକ୍ ଅଛି। ଦେନ୍ ପିଲାମାନେ, ଏଠି କ'ଣ ଫିଲ୍ଅପ୍ କରିବ? ଦେନ୍ ଦେଖ, ପରମାନେଣ୍ଟ ପିନ୍କୋଡ଼୍। ନିଜ ନିଜ ଗାଁର ବା ନିଜ ନିଜ ଭିଲେଜ୍ର ବା ଯେଉଁ ଯେଉଁ ଏରିଆରେ ପିଲାମାନେ ରହୁଛ, ସେଠିକାର ପରମାନେଣ୍ଟ ପିନ୍କୋଡ଼୍କୁ ଫିଲ୍ଅପ୍ କରିବ। ପରମାନେଣ୍ଟ ସିଟି, ନିଜର ଟାଉନ୍ ସିଟିକୁ ଏଠି ଫିଲ୍ଅପ୍ କରିବ। ଦେନ୍ ଦେଖ, ଦେନ୍ କ'ଣ ଫିଲ୍ଅପ୍ କରିବ? ଦେନ୍ ରହିବ ଆମର permanent post office. Permanent post office, ଯେହେତୁ ତୁମେ ଏରିଆ ଦେଇଥିବ ପିଲାମାନେ, ପିନ୍କୋଡ଼୍ ଦେଇଥିବ, ଏଠି ଏରୋ ଯେଉଁ ଡାଉନ୍ ଏରୋ ଉପରେ କ୍ଲିକ୍ କଲେ ତୁମର ପୋଷ୍ଟ ଅଫିସ୍ ସବୁ ଗୋଟେ ଲିଷ୍ଟ ଆକାର ଶୋ ହେଇଯିବ। ନିଜର ପୋଷ୍ଟ ଅଫିସ୍କୁ ବାହାର କରିବ, ବାଛିକି ଏଠି କ'ଣ କରିବ? ସିଲେକ୍ଟ କରିନେବ, ଠିକ୍ ଅଛି। ତ ଦେନ୍ ଦେଖ, ଦେନ୍ କ'ଣ କରିବ? ପରମାନେଣ୍ଟ ଷ୍ଟେଟ୍। ପରମାନେଣ୍ଟ ଷ୍ଟେଟ୍ ଏଠି ଅଟୋମେଟିକ୍ ପିଲାମାନେ ଫିଲ୍ଅପ୍ ହେଇଯିବ, ଏଠି ଓଡ଼ିଶା ଆମର। ଦେନ୍ କ'ଣ କରିବ ଦେଖ, ଦେନ୍ କିଛି କରିବାର ନାହିଁ। ଦେନ୍ ଆସିବ, ଦେନ୍ ଏଇ ଯେଉଁ ଟିକ୍ ମାର୍କଟି ଅଛି, ଟିକ୍ ମାର୍କ ଉପରେ କ୍ଲିକ୍ କରିଦେବ। ଏଠି ଯାହା ଯାହା ବି ପିଲାମାନେ ତୁମେ ଫିଲ୍ଅପ୍ କରିଥିଲ ଆଡ୍ରେସ୍, ସବୁ ଅଟୋମେଟିକଲି ଫିଲ୍ଅପ୍ ହେଇଯିବ। ଦେନ୍ ସବା ଲାଷ୍ଟରେ କ'ଣ କରିବା ଦେଖ, ଆମକୁ ଏସବୁ କିଛି ଜାଣିବା ଦରକାର ନାହିଁ। ପ୍ରେଜେଣ୍ଟ ଏସବୁ ଆମର ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଦେନ୍ ରହିଲା ଆମର ଏଇଠି ଗୋଟେ ଜିନିଷ ରହିଲା, ବିଲଙ୍ଗ ଟୁ BPL family. ତ ପିଲାମାନେ, ଯେଉଁମାନଙ୍କର ବି ରାସନ କାର୍ଡ଼ ଅଛି, କେଉଁ କାର୍ଡ଼ ନା ଯେଉଁମାନଙ୍କର ବି ରାସନ କାର୍ଡ଼ ରହିଛି, ରାସନ କାର୍ଡ଼ ଧାରୀ ଯେଉଁମାନେ ଅଛନ୍ତି, ସେଠି ୟେସ୍ ଫିଲ୍ଅପ୍ କରିବେ। ୟେସ୍ ଫିଲ୍ଅପ୍ କଲା କିଛି ଏଇଭଳିଆ ଶୋ ହେଇଯିବ। ଦେଖ, ମୁଁ ୟେସ୍ ଫିଲ୍ଅପ୍ କଲି। ଦେନ୍ ମୋତେ ମାଗିଲା କ'ଣ? Single, sorry, BPL reference number, ଅର୍ଥାତ୍ ତୁମ ରାସନ କାର୍ଡ଼ର ନମ୍ବରଟି ଏଠି ଫିଲ୍ଅପ୍ କରିବା ପାଇଁ ହେବ। ଦେନ୍ କ'ଣ କରିବ? ଦେନ୍ ତଳକୁ ଆସିବ, ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବ। ତ ଦେଖ, ମୁଁ ସବୁ ଡିଟେଲ୍ ଫିଲ୍ଅପ୍ କରି ତୁମକୁ ଦେଖାଇ ଦେଉଛି। ଦେନ୍ ଦେଖିବା ନେକ୍ସଟ ଷ୍ଟେପ୍। ତ ଏବେ ପିଲାମାନେ, ଯେହେତୁ ମୁଁ ସବୁ ଡାଟାକୁ ଫିଲ୍ଅପ୍ ବା ସବୁ ଯାହା ବି ମାଗିଛି, ସବୁ ଫିଲ୍ଅପ୍ କରିସାରିଛି। ଦେନ୍ ନେକ୍ସଟକୁ ଯିବା ଆମେ। ନେକ୍ସଟ ପେଜ୍ କ'ଣ ଦେଖୁଛି ଦେଖ। ନେକ୍ସଟ ଆସିଲି, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ପିଲାମାନେ, ତୁମର କିଛି ଏଭଳିଆ ଇଣ୍ଟରଫେସ୍ଟି ଓପନ୍ ହେବ, ଠିକ୍ ଅଛି। ଦେଖ, ମୁଁ ଦେଖାଇ ଦେଉଛି। ସେଟା ଗଲା ତୁମର ପର୍ସନାଲ୍ ଇନଫର୍ମେସନ୍, ପ୍ରୋଫାଇଲ୍ ଇନଫର୍ମେସନ୍। ଦେନ୍ ଆସିବ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ ଡିଟେଲ୍ସ, ଅର୍ଥାତ୍ ତୁମେ କେଉଁ କଲେଜରେ ପାଠ ପଢ଼ୁଛ, ସେଠିକାର ଇନଷ୍ଟିଟ୍ୟୁଟ୍ର ଡିଟେଲ୍ସ ଏଠି ତୁମକୁ ଦେବା ପାଇଁ ପଡ଼ିବ। ତ ଦେଖ, କ'ଣ କ'ଣ ଡିଟେଲ୍ସ ଦେଲା। ପ୍ରଥମେ କଣ୍ଟ୍ରି ଅଟୋମେଟିକ୍ ଫିଲ୍ଅପ୍ ହେଇ ରହିଯିବ। ଦେନ୍ ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଲା? ପିନ୍କୋଡ଼୍। ପିନ୍କୋଡ଼୍ ଏଠି ପିଲା ନିଜ ନିଜ ଏରିଆରେ ଦେବ ନାହିଁ, ଯେଉଁ ଏରିଆରେ ତୁମେ ପାଠ ପଢ଼ୁଥିବ। ଅର୍ଥାତ୍ କିଛି କିଛି ପିଲା ଥାନ୍ତି, ହଷ୍ଟେଲରେ ପାଠ ପଢ଼ୁଥାନ୍ତି, ଯେଉଁ ଏରିଆରେ ସେମାନେ ରହି ପାଠ ପଢ଼ୁଥିବେ, ସେ ଏରିଆରେ ପିନ୍କୋଡ଼୍ ଏଠି ଦେବ। ନେକ୍ସଟ ସିଟି। ସିଟି କ'ଣ ଦେବ? ଯେଉଁ ଏରିଆରେ କିଛି କିଛି ପିଲା ଯେଉଁ ବାହାରେ ଡିଷ୍ଟ୍ରିକ୍ଟ ଥାଆନ୍ତି ବା ଯେଉଁ ସିଟିରେ ଥାଆନ୍ତି, ନିଜ ନିଜ ଡିଷ୍ଟ୍ରିକ୍ଟ ହେଲେ ଭଲ, କିମ୍ବା ବାହାର ଡିଷ୍ଟ୍ରିକ୍ଟ ଯେଉଁ ପଢ଼ୁଥିବେ, ସେଠିକାର ସିଟିଟାକୁ ଏଠି ଫିଲ୍ଅପ୍ କରିବ। ଦେନ୍ ଦେଖ, କଲେଜ ପୋଷ୍ଟ ଅଫିସ୍, କଲେଜର ପୋଷ୍ଟ ଅଫିସ୍ ଏରିଆକୁ ସିଲେକ୍ଟ କରିବ। ଦେନ୍ କ'ଣ ହେଲା ଦେଖ, ଦେନ୍ ଏଠି ଗୋଟେ ମିନିଟ୍। ଦେନ୍ ଷ୍ଟେଟ୍। ଷ୍ଟେଟ୍ ତ ପିଲାମାନେ ଓଡ଼ିଶା ହିଁ ରହୁଛି, ଅଟୋମେଟିକ୍ ଷ୍ଟେଟ୍ ସିଲେକ୍ଟ ହେଇଯିବ। ଦେନ୍ ପ୍ରେଜେଣ୍ଟ ଇନଷ୍ଟିଟ୍ୟୁଟ୍, କଲେଜ, SS ବା ସ୍କୁଲ ନେମ୍। ଏଠି ପିଲାମାନେ ଡାଇରେକ୍ଟ ତୁମେ କିଛି କ୍ଲିକ୍ କରିବା ଦରକାର ନାହିଁ ଉପରେ, ଡାଇରେକ୍ଟ ତୁମେ ନିଜ ନିଜ କଲେଜ ବା ନିଜ ନିଜ ସ୍କୁଲକୁ ନେମ୍କୁ ଫିଲ୍ଅପ୍ କରିବ। ଦେନ୍ ଦେଖ, ଦେନ୍ କଲେଜ ଇମେଲ୍। କଲେଜ ଇମେଲ୍ ପିଲାମାନେ କେଉଁଠି ପାଇବ, ମୁଁ କହି ରଖୁଛି। ନିଜ ନିଜ କଲେଜର ବା ନିଜ ସ୍କୁଲ, ହାୟାର ସେକେଣ୍ଡାରୀ ସ୍କୁଲ ଯେଉଁ ଥାଆନ୍ତି, ସେସବୁର କିଛି ଅଫିସିଆଲ୍ ୱେବସାଇଟ୍ ଥାଏ। କଲେଜର ନେମ୍କୁ ସର୍ଚ୍ଚ ମାରିଲେ ସେ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ, ଯେଉଁଠି କଣ୍ଟାକ୍ଟରୁ ନିଜ କଲେଜର ଇମେଲ୍ ଆଉ କଲେଜର କଣ୍ଟାକ୍ଟ ନମ୍ବରଟି ମିଳିଯିବ। ଆଉ STD code ଉପରେ କ'ଣ ରହିବ ପିଲାମାନେ, କହି ରଖୁଛି, +91।
+91 ରହିବ ଆମର STD call, ଠିକ୍ ଅଛି। ତ ନେକ୍ସଟ ଦେଖ, ନେକ୍ସଟ ହେଲା କ'ଣ? ପ୍ରିଭିୟସ୍ ଏକ୍ଜାମ୍। କେଉଁ ଏକ୍ଜାମ୍ଟା ପ୍ରିଭିୟସ୍ ଦେଇଛ? କିଛି କିଛି ପିଲା 10th exam ଦେଇ ଜଷ୍ଟ 11thକୁ ଆସିଥିବେ, କିଛି କିଛି ପିଲା 11th exam ଦେଇକି ଜଷ୍ଟ 12thକୁ ଆସିଥିବେ। ତ ଯିଏ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ଦେଇଥିବ, ସେ ପ୍ରିଭିୟସ୍ ଏକ୍ଜାମ୍ର କୋର୍ସକୁ ସିଲେକ୍ଟ କରିବ। ଦେନ୍ ପ୍ରିଭିୟସ୍ ଇୟର୍ ସିଲେକ୍ଟ କରିବ, କେଉଁ ଏକାଡେମିକ୍ ଇୟର୍ରେ ବା ବର୍ତ୍ତମାନ କେଉଁ କ୍ଲାସ୍ରେ ଅଛ, ସେସବୁକୁ ସିଲେକ୍ଟ କରିବ। ଦେନ୍ କ'ଣ ଦେଖ, ମୁଁ ଗୋଟେ କହି ରଖୁଛି ନହେଲେ। ଦେଖ, ପ୍ରିଭିୟସ୍ ଏକ୍ଜାମ୍ ସିଲେକ୍ଟ କରିବି, ଯେମିତି 10th, ଯେଉଁ ପିଲାର ଆପ୍ଲାଏ ମୁଁ କରୁଛି, ସେ ପିଲା 10th exam ଦେଇଛି। ନେକ୍ସଟ 10th exam select କରିସାରିଲା ପରେ ଗୋଟେ ଏମିତି ସେକ୍ସନ୍ ଓପନ୍ ହେଇଗଲା, ଅବଟେନ୍ ମାର୍କ, ଫାଇନାଲ୍ ମାର୍କ। ଯେମିତି ଆମେ ସମସ୍ତେ ଜାଣିଛେ, ଅବଟେନ୍ ଫାଇନାଲ୍ ମାର୍କ ଆମର କେତେ ରହିଛି ପିଲାମାନେ? ଫାଇନାଲ୍ ମାର୍କ ଆମର 600। 10thର ଯେଉଁ ପିଲାମାନେ ଦେଇଥିବେ BSE ଓଡ଼ିଶାରୁ, ତାଙ୍କର 600। ଆଉ ଅବଟେନ୍ ମାର୍କ ପିଲାମାନେ ଯିଏ ଯେତେ ଏକ୍ଜାମ୍ରେ ଏଠି ପାଇଥିବ, ସେସବୁକୁ ବା ଯେତିକି ଅବଟେନ୍ କରିଥିବ, ସେସବୁ ଏଠି ଫିଲ୍ଅପ୍ କରିବ। ଦେନ୍ ପରସେଣ୍ଟେଜ୍ ଏଠି ଅଟୋମେଟିକ୍ କାଲକୁଲେଟ୍ ହେଇଯିବ। କରେଣ୍ଟ କୋର୍ସ ଯେହେତୁ ସେ 11th କରୁଛି ବର୍ତ୍ତମାନ, 11th STD ମାରିଦେଲି। ଦେନ୍ କୋର୍ସ ଡ୍ୟୁରେସନ୍, 11th ପିଲାମାନେ ଜାଣିଛେ ଆମେ 2 ଇୟର୍ସ ରହିଥାଏ 11th ଆଉ 12th, ଠିକ୍ ଅଛି। ତ ନେକ୍ସଟ ଚୁଜ୍ ଇୟର୍ ରେଫରେନ୍ସ। ଯେହେତୁ ରେଗୁଲାର ପିଲାମାନେ ରେଗୁଲାର ରହିବ, ଯିଏ ପାର୍ଟ ଟାଇମ୍ କିମ୍ବା ଏକ୍ସ ରେଗୁଲାର ଥିବ ତ ପାର୍ଟ ଟାଇମ୍ ମାରିବ, ନହେଲେ ଯିଏ ରେଗୁଲାର ପିଲା ଥିବ ରେଗୁଲାର ହିଁ ମାରିବ। ଆନୁଆଲ୍ ଫି ଅର୍ଥାତ୍ ପିଲାମାନେ ଆଡ଼ମିସନ୍ ବେଳେ କଲେଜରେ ଗୋଟେ ମନି ରିସିପ୍ଟ ଦେଇଥିବେ। କ'ଣ ଦେଇଥିବେ ନା ମନି ରିସିପ୍ଟ। ସେ ଯେଉଁ ମନି ରିସିପ୍ଟରେ ଯେଉଁ ପେମେଣ୍ଟ ଯେତିକି ବି ନେଇଥିବେ ବା ଯେତିକି ସେଠି ଶୋ ଥିବ, ସେଇଟା ଗୋଟେ ଫିଲ୍ଅପ୍ କରିବ, ଠିକ୍ ଅଛି। ଦେନ୍ ଦେଖ, ଦେନ୍ ରହିଲା କ'ଣ? କୋର୍ସ ଷ୍ଟାର୍ଟେଡ଼ ଫ୍ରମ୍। ଯେମିତି 11thର ପିଲାମାନେ ଜାଣିଥିବେ, 24/8/25ରୁ ତାଙ୍କର ବା 2025 ଅଗଷ୍ଟ ମାସ 24 ତାରିଖ କୋର୍ସଟି ଷ୍ଟାର୍ଟ ହେଇଛି। ତ ଏଇଟା ଏମିତି ଫିଲ୍ଅପ୍ କରିଦେବ। କିଛି ଡେଟ୍ ମଧ୍ୟ କିଛି କମ୍ ବେଶୀ ହେଲେ କିଛି ଫରକ ପଡ଼େନି, ବାକି ତୁମ ଅଗଷ୍ଟ ମାସ ହିଁ ଦେଇଥିବା ଦରକାର, ଠିକ୍ ଅଛି। ତ ନେକ୍ସଟ ଦେଖ, ଫାଇନାଲ୍ ଏକ୍ଜାମ୍। ତ ଫାଇନାଲ୍ ଏକ୍ଜାମ୍ ପିଲାମାନେ ଆମେ ଠିକ୍ସେ ଜାଣିନାହୁଁ, କାରଣ ଆମର ଯେଉଁ ପିଲାର ଏକ୍ଜାମ୍ ହେବ, ଯେଉଁ 11thରେ ଇଏ ପଢ଼ୁଛି, ତା ଫାଇନାଲ୍ ଏକ୍ଜାମ୍ କେବେ ହେବ ନା 12thରେ ହେବ। ଯେଟା କେବେ ବର୍ତ୍ତମାନ ଯେହେତୁ କରେଣ୍ଟ ଇୟର୍ କେବେ? 2025। ତ ନେକ୍ସଟ ଯେଉଁ ଏକ୍ଜାମ୍ ଦେବ ସେ କେବେ ଦେବ ନା 2027ରେ ହିଁ ଏକ୍ଜାମ୍ ଦେବ। ତ ଆମେ ଏଠି କୌଣସି ଗୋଟେ ଡେଟ୍ ଫିଲ୍ଅପ୍ କରିଦେଇପାରିବା। ଯେମିତି ଜାଣିଛେ ଫେବୃଆରୀ ମାସରେ ହେବ, ତ ଆମେ ଦେଇପାରିବା 02/2027, ସରି, 2027। ନେକ୍ସଟ ଯାହା ବି 21 ମାରିଦେଲେ କିମ୍ବା ଯେକୌଣସି ଡେଟ୍ ଫେବୃଆରୀ ମାସ ପକାଇଲେ କିଛି ବି ଅସୁବିଧା ହେବ ନାହିଁ। ତ ନେକ୍ସଟ ଦେଖ ନା, ଏଟା required scholarship amount per month। ତୁମେ କେତେ ରିକ୍ୱାର୍ଡ଼ ସ୍କଲାରସିପ୍ ଆପ୍ଲାଏ ପାଇଁ ଚାହୁଁଛ? ତୁମେ ପିଲାମାନେ 500 ଏଠି ଟାଇପ୍ କରିବା କଥା, 500 ତୁମେ ଟାଇପ୍ କରିବ। Next, have you applied before SR Jindal scholarship scheme? ତୁମେ କ'ଣ ଆଗରୁ କେବେ ସ୍କଲାରସିପ୍ ଆପ୍ଲାଏ କରିଛ? ଏଠି କ'ଣ ରହିବ ପିଲାମାନେ, ଦେଖେଇ ଦେଉଛି ତୁମକୁ। ଏଠି କ'ଣ ରହିବ? ଏଟା ରହିବ ନୋ, ଠିକ୍ ଅଛି। Next, are you getting any, ଏଇଟା ଯେଉଁ ରହିଲା Aadhaar scholarship, from any Aadhaar scholarship। ତ ଏଟା କ'ଣ ରହିବ ପିଲାମାନେ? ଏଟା ଯଦି ତୁମେ କିଛି ଆଗରୁ ଆଧାର ସ୍କଲାରସିପ୍ ଆପ୍ଲାଏ କରିଥିବ କିମ୍ବା ପାଉଥିବ, ସେ ଯଦି ପାଉଥିବ NMS କିମ୍ବା NNTS କିଛି ପେମେଣ୍ଟ ଯଦି ପାଉଥିବ, ତ ୟେସ୍ ମାରିବ, ନହେଲେ ନାହିଁ ନୋ ମାରିବ, ଠିକ୍ ଅଛି। ତ next, have you applied any SC ST? ଯେମିତି ପୋଷ୍ଟ ମାଟ୍ରିକ, ଯଦି ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିବେ, ଏଠି ୟେସ୍ ମାରିବେ, ନହେଲେ ନାହିଁ କ'ଣ କରିବେ? ନହେଲେ ନୋ ହିଁ କରିବେ, ଠିକ୍ ଅଛି। ତ ନେକ୍ସଟ ଦେଖ, କରେଣ୍ଟ ଷ୍ଟେ। କରେଣ୍ଟ ଷ୍ଟେ କେଉଁଠି ରହିଛି ପିଲାମାନେ ଦେଖିବ। ଏଠି ମୁଁ କହିଦେଉଛି, ଏଇଟା ମୋତେ ଗୋଟେ ଦେଖେଇ ଦେଉଛି ତୁମକୁ। ଯେଉଁ ପିଲାମାନେ ଘରେ ରହୁଥିବେ, ସେମାନେ ହୋମ୍ ସିଲେକ୍ଟ କରିବେ। ଯେଉଁମାନେ କଲେଜ ହଷ୍ଟେଲରେ ରହୁଥିବେ, ହଷ୍ଟେଲ ସିଲେକ୍ଟ କରିବେ। ଏବଂ ଯେଉଁମାନେ ମେସ୍ରେ ରହୁଥିବେ, ମେସ୍ ଅର୍ଥାତ୍ ପିଲାମାନେ ଯେଉଁମାନେ ରୁମ୍ ଭଡ଼ା କରି ରହୁଥିବେ କିମ୍ବା ମେସ୍ରେ ରହୁଥିବେ, ସେମାନେ PG ଆଉ ରୁମ୍ ରେଣ୍ଟ ମାରିବେ। ନହେଲେ ଯେଉଁମାନେ ଘରେ ରହୁଥିବେ ତ ଭଲ କଥା, ହୋମ୍ ହିଁ ସିଲେକ୍ଟ କରିବେ, ଠିକ୍ ଅଛି। ମୁଁ ଯେଉଁ ପିଲାର ଆପ୍ଲାଏ କରୁଛି, ସେ ଯେହେତୁ PG ଆଉ ରୁମ୍ ରେଣ୍ଟରେ ରହୁଛି, ତ ଏଇଟା ମୁଁ ସିଲେକ୍ଟ କରୁଛି। ଦେନ୍ ଯେଉଁ PG ଆଉ ରୁମ୍ ରେଣ୍ଟ ହଷ୍ଟେଲ ଯେଉଁ ବା ମେସ୍ର, ଯେଉଁ ମେସ୍ର ଏକ୍ଜାକ୍ଟ ଲୋକେସନ୍, ଯେମିତି କହିଲି ପ୍ରଥମେ ଏଟ୍ ପୋଷ୍ଟ ଦେନ୍ ଡିଷ୍ଟ। ଦେନ୍ ରହିବ ହଷ୍ଟେଲରେ କେତେ କ'ଣ ଖର୍ଚ୍ଚ ହେଉଛି, ତମ ପର୍ ମନ୍ଥ କେତେ କ'ଣ ଖର୍ଚ୍ଚ ହେଉଛି। ଯେମିତି ଏ ପିଲାର ଯାହା ବି ଖର୍ଚ୍ଚ ହେଉଛି 3000 ପର୍ ମନ୍ଥ ମେସ୍ରେ, ତ ମୁଁ ଏଠି 3000 ପର୍ ମନ୍ଥ ଫିଲ୍ଅପ୍ କଲି। ତ ଠିକ୍ ଅଛି ପିଲାମାନେ, ମୁଁ ଦେନ୍ ପ୍ରଥମେ ସବୁକିଛି ଫୁଲ୍ ଡିଟେଲ୍ ଫିଲ୍ଅପ୍ କରିଦେଉଛି, ଦେନ୍ କହୁଛି। ତ ଏବେ ଦେଖିପାରୁଥିବେ ପିଲାମାନେ, ମୁଁ ନେକ୍ସଟ ପେଜ୍କୁ ପଳେଇ ଆସିଛି। ସେ ଯେଉଁ ସେକେଣ୍ଡ ପେଜ୍କୁ ସ୍କଲାରସିପ୍ ବା ସେଭ୍ ମାରିକି ସେଭ୍ କରିକି ନେକ୍ସଟ ପେଜ୍କୁ ପଳେଇ ଆସିଛି। ତ ନେକ୍ସଟ ପେଜ୍ ଦେଖିପାରୁଥିବେ, ନେକ୍ସଟ ପେଜ୍ କେମିତି କ'ଣ ଶୋ କରୁଛି ଦେଖ ପିଲାମାନେ। ନେକ୍ସଟ ପେଜ୍ ତୁମର scholarship application form, parents and guardian information। ତ ଏଠି ପିଲାମାନେ ନିଜ ନିଜର ପ୍ୟାରେଣ୍ଟସ୍ଙ୍କ ନେମ୍ ଦେବ, ରିଲେସନ୍, ଫାଦରଙ୍କ ନେମ୍ ଦେଲେ ଫାଦର ରିଲେସନ୍ ରହିବ, ନହେଲେ ମଦରଙ୍କ ଦେଲେ ମଦର ରହିବ, ଠିକ୍ ଅଛି। ତ ନେକ୍ସଟ ଦେଖ, ନେକ୍ସଟ କ'ଣ ରହିବ? ମୋବାଇଲ ନମ୍ବର, ପ୍ୟାରେଣ୍ଟସ୍ଙ୍କ mobile number, alternative mobile number ଏବଂ ଇମେଲ୍ ID। ପ୍ୟାରେଣ୍ଟସ୍ଙ୍କର ହିଁ ସବୁ ଫିଲ୍ଅପ୍ କରିବେ ପିଲାମାନେ। ତ ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଲା? ଗୋଟେ ମିନିଟ୍। ନେକ୍ସଟ ଦେଲା କି ତୁମର ଅକୁପେସନ୍, ଠିକ୍ ଅଛି। ସିଲେକ୍ଟ ଅକୁପେସନ୍ ବା ବାପା କ'ଣ କରନ୍ତି। Next annual income, annual income ବାପାଙ୍କ ଯାହା ବି ଥିବ ଏଠି ତୁମେ ଫିଲ୍ଅପ୍ କରିବ। ନେକ୍ସଟ କ'ଣ କରିବ? ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ତ ମୁଁ ଶୀଘ୍ର ଶୀଘ୍ର ସବୁ ଫିଲ୍ଅପ୍ କରିଦେଉଛି, ଦେନ୍ ତୁମକୁ ଦେଖାଉଛି। ତ ଗୋଟେ ଜିନିଷ ପୁଣି କ୍ଲିୟର କରିଦେଉଛି ପିଲାମାନେ, ଦେଖ, ଏ ଯେଉଁ ଅକୁପେସନ୍ ଲେଖା ହେଇଛି, ଯେତେବେଳେ ତୁମେ ଏଠି ଏରୋ ଉପରେ କ୍ଲିକ୍ କରିବ, ତୁମକୁ ଦେବ salary employed, select occupation, others and pension। ଯେଉଁ ପିଲାମାନେ ବି ଆଧାର ସିଲେକ୍ଟ କରିବେ, ସେମାନେ ଦେଖ, ଆଧାର ସିଲେକ୍ଟ କଲା ପରେ ଗୋଟେ ମିନିଟ୍, ତଳେ ଗୋଟେ ବକ୍ସଟା ଆସିଯିବ। ତୁମ ଯେଉଁ ବାପା ବା ମା ଯାହା ବି କରନ୍ତି, ସେସବୁ ତୁମକୁ ଫିଲ୍ଅପ୍ କରିବାର ଅଛି। ଯେମିତିକି ମୁଁ ଯାହା ଫିଲ୍ଅପ୍ କଲି, ଫାର୍ମାର ବୋଲି ଫିଲ୍ଅପ୍ କଲି। ଦେନ୍ ଦେଖିବା, ଦେନ୍ କ'ଣ କରିବା? ଦେନ୍ ତଳକୁ ଯାଇ ସିଧା ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଦେଖ ପିଲାମାନେ, ତଳେ ଦେଖାହେଉଛି କ'ଣ ନା ସେଭ୍ ଆଣ୍ଡ ନେକ୍ସଟ, ଯାହା ଉପରେ ଆମକୁ କ୍ଲିକ୍ କରିବାର ଅଛି। ଯେତେବେଳେ ମୁଁ କ୍ଲିକ୍ କଲି ପିଲାମାନେ, କିଛି ଏଇଭଳିଆ ଇନଫର୍ମେସନ୍ଟି ତୁମର ଓପନ୍ ହେଇଯିବ। ତ ନେକ୍ସଟ ପେଜ୍ ଓପନ୍ ହେଲା ପିଲାମାନେ, ଆଇଭି ଲେଖା ଦେଖ ବ୍ୟାଙ୍କ ଡିଟେଲ୍ସ, ଅର୍ଥାତ୍ ତୁମ ବ୍ୟାଙ୍କ ରିଲେଟେଡ୍ ଡିଟେଲ୍ସ ଦେବାର ଅଛି। ଯାହାକି ସର୍ବପ୍ରଥମେ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଅଛି କହି ରହୁଛି, ଯାହାକି କ'ଣ ରହୁଛି ଦେଖ, important notice regarding bank account। କ'ଣ ଏତେ କିଛି ପଢ଼ୁନାହିଁ ପିଲାମାନେ, ଡାଇରେକ୍ଟ ମୁଁ କହୁଛି। ଯାହାକି ନୋଟିସ୍ରେ ଲେଖା ହେଇଛି, ଯେଉଁ ପିଲାମାନେ ବି ଗ୍ରାମ୍ୟ ବ୍ୟାଙ୍କରେ, କେଉଁଠି ନା ଗ୍ରାମ୍ୟ ବ୍ୟାଙ୍କରେ ଖାତା ଅଛି, ଗ୍ରାମୀଣ ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଅଛି, ସେମାନେ ସ୍କଲାରସିପ୍ ଆପ୍ଲାଏ କଲାବେଳେ ଯଦି ଘରେ କାହାର SBI account ଥାଏ, ଠିକ୍ ଅଛି, SBI account କିମ୍ବା ଅନ୍ୟ କୌଣସି ଆକାଉଣ୍ଟ ଦେବା ପାଇଁ ଟ୍ରାଏ କରିବେ। କାରଣ ଯେଉଁ ଜିନ୍ଦଲ ସ୍କଲାରସିପ୍ରୁ ଗ୍ରାମ୍ୟ ବ୍ୟାଙ୍କକୁ, ଗ୍ରାମ୍ୟ ବ୍ୟାଙ୍କରେ ବା ଲେଖା ହେଇଛି ଗ୍ରାମୀଣ ବ୍ୟାଙ୍କକୁ ଆସୁ ପଇସା କେବେ ଆସେ ନାହିଁ। ଯାହାକି ଲେଖିଦେଇ ଦେଖିନିଅ, students having accounts in Grameen Bank are request to provide details any other bank account, ଯାହାକି କେବେ ବି ତାଙ୍କୁ ପଇସା ମିଳେ ନାହିଁ। If you do not have another bank account, please open a new account in other bank। ସେ କ'ଣ କହୁଛି, ଯଦି ତୁମର ଅନ୍ୟ ବ୍ୟାଙ୍କରେ କିଛି ଖାତା ନାହିଁ, ତ ଜଲ୍ଦି ଜଲ୍ଦି ସେଥିରେ ଅନ୍ୟ ବ୍ୟାଙ୍କରେ ଖାତା ଖୋଲିଦିଅ। କିନ୍ତୁ ଗ୍ରାମ୍ୟ ବ୍ୟାଙ୍କରେ ଯଦି ଖାତା ଥିବ, ତ ଏ ସ୍କଲାରସିପ୍ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯାହାକି ମୁଁ ପ୍ରଥମରୁ ହିଁ କହି ରଖିଛି ଇଲିଜିବଲ୍ ଭିଡ଼ିଓକୁ ଦେଖି ନେବା ପାଇଁ। ଠିକ୍ ଅଛି, ତ ଦେଖ, ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ଭଲ କଥା, ଦେଖିନିଅ। ସର୍ବପ୍ରଥମେ ନିଜ ନିଜ IFSC code, ଯାହାକି ବ୍ୟାଙ୍କ ଖାତାରେ ଲେଖା ହେଇଥିବ, ବ୍ୟାଙ୍କ ନେମ୍ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଯେତେବେଳେ IFSC code ଦେଇଦେବ, ଏଠଲେ ନେକ୍ସଟ ମାରିଲା ପରେ ବ୍ୟାଙ୍କ ନେମ୍ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତ ନେକ୍ସଟ ଦେଖ, ନେକ୍ସଟ ହେଲା ଆକାଉଣ୍ଟ ନମ୍ବର। ନିଜ ନିଜର ଆକାଉଣ୍ଟ ନମ୍ବରକୁ ଖାତାରୁ ଦେଖି ବା ପାସବୁକ୍ରୁ ଦେଖି ଟାଇପ୍ କରିଦେବ। ଦେନ୍ ବେନିଫିସିଆରୀ ନେମ୍ ଯାହା ବି ରହିଛି, ଯାହାର ଆପ୍ଲାଏ କରୁଛି, ତାର ପ୍ରଥମରୁ ଶୋ ହେଉଛି, ତ ରହିଯିବ। ଠିକ୍ ଅଛି, ତ ଦେନ୍ ଦେଖ, ଦେନ୍ ରହିଲା ବ୍ରାଞ୍ଚ ଆଡ୍ରେସ୍। ଯେଉଁ ବ୍ରାଞ୍ଚ ରହିବ ତୁମର, ସେମିତି ଯେମିତି କହିଲି, ଏଟ୍ ପୋଷ୍ଟ ଡିଷ୍ଟ, ତଳକୁ ତଳକୁ କରି ପିଲାମାନେ ଲେଖିଦେବ, ଯେମିତି କହିଲି ପ୍ରଥମରୁ କହି ରଖୁଛି। ଦେନ୍ ରହିବ ଅପଲୋଡ଼ ବ୍ୟାଙ୍କ ଡକୁମେଣ୍ଟ। କ'ଣ କରିବାର ଅଛି ପିଲାମାନେ ଦେଖ, ମୁଁ କହି ରଖୁଛି। ତୁମ କ୍ୟାମେରାକୁ ଯାଇକି ଗୋଟେ ଫାଇଲ୍ଟେ ବା ଗୋଟେ PDFଟେ ବନେଇ ରଖିଥିବ। କ'ଣ ନା ବ୍ୟାଙ୍କ ପାସବୁକ୍ର ଗୋଟେ PDFଟେ ବନେଇ ରଖିଥିବ। PDF ବନେଇ ରଖିଲା ପରେ ଯେତେବେଳେ ତୁମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବ, ଠିକ୍ ଅଛି, ଯେତେବେଳେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବ, ତୁମର ଫାଇଲ୍ ମ୍ୟାନେଜରକୁ ନେଇଯିବ। ପିଲାମାନେ, କେଉଁଠିକି ନା ଫାଇଲ୍ ମ୍ୟାନେଜରକୁ ନେଇଯିବ, ଯେଉଁଠି ତୁମେ ସେ PDF ଫାଇଲ୍ଟିକୁ ସିଲେକ୍ଟ କରିକି ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି ପିଲାମାନେ, ସବମିଟ୍ ଉପରେ କ୍ଲିକ୍ କଲା ପରେ ପିଲାମାନେ ଦେଖ, ମୁଁ କହି ରଖୁଛି, ଯେତେବେଳେ ତୁମେ ସବମିଟ୍ ଉପରେ କ୍ଲିକ୍ କରିବ, ତୁମ ସ୍କଲାରସିପ୍ଟି ଫାଇନାଲି ଅପଲୋଡ଼ ହେଇଯିବ। କ'ଣ ହେଇଯିବ? ସ୍କଲାରସିପ୍ଟି ଫାଇନାଲି ଅପଲୋଡ଼ ହେଇଯିବ। ଠିକ୍ ଅଛି, ତ ଭିଡ଼ିଓଟି ପିଲାମାନେ ବହୁତ ଲଙ୍ଗ୍ ହେଇଗଲାଣି। ଏତିକି ଡିଟେଲ୍ସ, ଯଦି ତୁମର ଡିଟେଲ୍ସ ଯାହା ବି ଥିଲା, ପୁରା ଫୁଲ୍ ଡିଟେଲ୍ସରେ ମୁଁ ଭିଡ଼ିଓଟିକୁ ବନେଇଦେଲି। ଏବଂ ଯେଉଁମାନଙ୍କର ବି ସ୍କଲାରସିପ୍ ରିଲେଟେଡ଼ କିଛି ବି ଆଉ କିଛି ଜାଣିବାର ଅଛି, ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଏମିତି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲ୍ ପାଇବାକୁ ପାଇବେ। ଆଉ ପିଲାମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ ଏକ ଇନଫର୍ମେସନ୍ ବା ନୂଆ ଏକ ସ୍କଲାରସିପ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। ଯାହା ବି ଡାଉଟ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆମକୁ ମେସେଜରେ ଜଣାଅ କିମ୍ବା କମେଣ୍ଟରେ ଜଣାଅ। ସେସବୁକୁ ପୁଣି ଥରେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ତୁମକୁ ସେସବୁ ସଲ୍ଭ କରିବା ପାଇଁ ଟ୍ରାଏ କରିବୁ।